ଦର୍ଶକ ବନ୍ଧୁ, ରାଜରାସ୍ତାରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଗାଡ଼ି ଧକ୍କାରେ ଚାଲିଗଲା ମହିଳାଙ୍କ ଜୀବନ। ଅକାଳରେ ଚାଲିଗଲା ନିରୀହ ଜୀବନ। ଏପଟେ କ୍ଷତିପୂରଣ ଦାବି କରି ଜାତୀୟ ରାଜପଥକୁ ଅବରୋଧ କଲେ ଶହ ଶହ ଲୋକେ। ହଁ ଆଜ୍ଞା, ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ମହିଳାଙ୍କ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ ଖର୍ଲିକାନି ଛକ ନିକଟରେ। ଦୁର୍ଘଟଣା ଘଟିଥିବା ଗାଡ଼ିଟି ଦ୍ରୁତ ଗତିରେ ଥିବା ଜଣାପଡ଼ିଛି। ମହିଳା ଜଣକୁ ଧକ୍କା ଦେବା ପରେ ରାସ୍ତା ଉପରକୁ ଛିଟିକି ପଡ଼ି ନିକଟ ଜଙ୍ଗଲରେ ପଡ଼ିଥିଲା ମହିଳାଙ୍କ ଶବ। ଏମିତି ଏକ ଲୋମଟାଙ୍କୁରା ଘଟଣା ଘଟାଇ ଗାଡ଼ିଟି ଦ୍ରୁତ ଗତିରେ ଫେରାର ହୋଇଯାଇଥିଲା। ଦର୍ଶକ ବନ୍ଧୁ, ମୃତ ମହିଳା ହେଉଛନ୍ତି ଜୟନ୍ତୀ ରୋହିଦାସ। ତାଙ୍କ ଘର ବଲାଙ୍ଗୀର ଟାଉନ ସୁଦପଦା ସ୍ଥିତ ଚମାରପଡ଼ାରେ ବୋଲି ସୂଚନା ମିଳିଛି। ଏପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା।
ଘଟଣା ଆଜ୍ଞା, ମୋର ବୋବା ବଡ଼ମା ଯାଇଥିଲେ ରାମପୁର, ଗୋଟେ ଏକ୍ସିଆ ଘର ଯାଇଥିଲେ, ସେନୁ ଫେରୁଥିଲେ। ଏଇଟା ଫେରିଲା ବେଲକେ ଜଷ୍ଟ 10:30ରୁ 11 ବଜେ ଭିତରେ ସେ ଚକାଟା ପଙ୍କଚର୍ ହେଲା। ଏଇଟା ଆମର ମଠଖାଇ ଡୁଙ୍ଗରି, ଯେନ୍ଟାକି ବୈଷ୍ଣୋଦେବୀ ମନ୍ଦିର ପାଖେ, ସେନୁ ପଙ୍କଚର୍ ହେଇଗଲା। ସେନୁ ଚାଲି ଚାଲି ପଲେଇ ଆଉଥିଲେ। ଅଧା ଦୂର ଆଇଲା ବେଲକେ ହାତ ଗୋଟିଏ ଥକ୍ ଲାଗଲା। ଯେତେବେଳେ ଆମର ଖରଲି କାନେ ଟିକେ ଆଗକେ ଆସିଛନ୍, ସେନ ବିର୍ସା ମୁଣ୍ଡାର ଗୋଟେ ଷ୍ଟାଚୁ ଲାଗିଛେ, ହେ ପାଖରେ ଏକାନ। ତାପରେ ସେନ କାଣା ହେଇଛେ, ବୋବା ବୋଲେ ମୁଇଁ ଏକଟେ କରସି, ତୁଇ ଆଗକେ ବଢ଼, ଆଗକେ ଚାଲୁଛୁ ଚାଲୁଥା ବୋଲିକିରି ସେ ଚାଲିଲା ମାଡ଼େ ଯାଉଥିଲା। ବୋଲେ ବୋବା ସେନ ଏକ କଲା ଭିତରେ ସିଆଡ଼କେ ଦେଖିଲା ଭଲ ସାୟଦ ବଲାଙ୍ଗୀର ତ ପଲେଇ ଯାଇଥିବା କେନ୍ ଗାଡ଼ି ଫାଡ଼ି ଲିପ୍ ମାଗିକିରି ତାର ଭାବନା ଥିଲା। ତ ସେନ ଲାଷ୍ଟଟା ପଡ଼ିছে, ସେ ଧ୍ୟାନ ଦେଇ ମାନେ ତାର 50 ମିଟର ଆଗେ। ବଡ଼ମାର।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କ୍ଷତିପୂରଣ ଦାବିରେ ଲୋକେ ରାଜରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ। ଫଳରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଜୟନ୍ତୀ ଆଉ ତାଙ୍କ ସ୍ୱାମୀ ବିରଞ୍ଚି ରୋହିଦାସ ମୋଟର ସାଇକେଲ ଯୋଗେ ତାଙ୍କ ସମ୍ପର୍କୀୟ ବନ୍ଧୁ ଘରକୁ ଭୋଜି ଖାଇ ଯାଉଥିଲେ। ସକାଳୁ ଦୁଇ ଜଣ ଫେରୁଥିବା ସମୟରେ ମଠଖାଇ ମନ୍ଦିର ନିକଟରେ ମୋଟର ସାଇକେଲ ଚକା ପଙ୍କଚର ହୋଇଥିଲା। ଫଳରେ ସ୍ୱାମୀ ସ୍ତ୍ରୀ ଚାଲି ଚାଲି ଫେରୁଥିଲେ। ବିରଞ୍ଚି ବିଜାଖମନ ନିକଟରେ ଗାଡ଼ି ସଜାଡ଼ିବା ସମୟରେ ଜୟନ୍ତୀ ବଲାଙ୍ଗୀର ପଟକୁ ଚାଲି ଚାଲି ଯାଉଥିଲେ। ଠିକ୍ ଏହି ସମୟରେ ଏକ ଅଜଣା ଗାଡ଼ି ବିର୍ସା ମୁଣ୍ଡା ଛକ ନିକଟରେ ପଛପଟୁ ଧକ୍କା ଦେଇ ଚାଲି ଯାଇଥିଲା। ଗାଡ଼ି ସଜାଡ଼ିବା ପରେ ସ୍ୱାମୀ ଜୟନ୍ତୀଙ୍କୁ ଖୋଜିବାକୁ ଲାଗିଲେ। ସ୍ତ୍ରୀକୁ ନ ପାଇ ବଲାଙ୍ଗୀର ତାଙ୍କ ଘରକୁ ଖୋଜି ଖୋଜି ଚାଲି ଆସିଥିଲେ ମଧ୍ୟ ହେଲେ ସ୍ତ୍ରୀକୁ ପାଇଲେ ନାହିଁ। ଏପଟେ ପରିବାର ଲୋକଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ପରେ ଜୟନ୍ତୀଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ରାସ୍ତାକଡ଼ ବୁଦା ମୂଳରୁ ଉଦ୍ଧାର କରିଛନ୍ତି। ଜୟନ୍ତୀଙ୍କ ମୃତ୍ୟୁ ପରେ ରୋହିଦାସପଡ଼ାରେ ଶୋକର ଛାୟା ଖେଳିଯାଇଛି।
ଦୁଇ ଲୋକ ଆଉଥିଲୁ, ଗାଡ଼ି ପେଚିଂ ହେଇଗଲା ମନ୍ଦିର ପାଖେ ଯେ ଚାଲି ଚାଲି ହଉଥିଲୁ, ଚାଲି କରି ଆସିଲୁ ଆର୍ ମୁଇଁ ତାପରେ ଆଗକେ ବଢ଼ିଦେଲା ଯେ ମୁଇଁ ପଛଆଡ଼େ ଏକ କରୁଥିଲି ଗୁଛା ଗୁଟେ ତରାରେ ଯେ ସେ ଆଗକେ ଦେଖିଲି ଯେ ମୁଇଁ ଆରୁ ସେ ମୋର୍ ତିରିଟା ଇଆଡ଼େ ଗୁଛା ଭିତରେ ପଡ଼ିକରି ନେଇଥାଇନ। ଅକସ୍ମାତ ଗାଡ଼ି ପେଚିଂ ହେଇଛି ଯେ ପେଚିଂ ହେଇଗଲା ଯେ ମୁଇଁ ବିଜା ଖମନକେ ପଲେଇ।
ଦେଖିଥିଲେ କେନ୍ ଟାଇମ୍ରେ, କାଣା ଦେଖିଲେ ଏ ଟାଇମ୍ରେ ଆପଣ ସ୍ତ୍ରୀ କି କେନ୍ତା ଅବସ୍ଥାରେ ଥିଲେ?
ଭିତରେ ତାହାକୁ ମୁଇଁ ଦେଖା ଦେଖି ନି କରିନ, ଆସିଗଲି ଆରୁ ଯେ ଗାଡ଼ିଟା ପେଚିଂ କଲି। ଫେରି ସେ ମନ୍ଦିର ହୋଟେଲ ଠାନ୍କେ ଗଲି ଆର୍ ଯେ ଫୋନ୍ ଫାନ୍ କଲି। ଫୋନ୍ ଫାନ୍ କଲି ବେଲକେ ସେ ଛୁଆମାନେ ଗଲି ଯେ ସେ ଚପଲକେ ଦେଖିଲୁ ଯେତେବେଲେ ରୁଢ଼େ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।